ଜୁହାର, କୋସଲ ଖବରରେ ସ୍ୱାଗତ। ବରଗଡ଼ର ଚିନି କାରଖାନା ଆର୍ ସୂତା କାରଖାନାର ପୁନରୁଦ୍ଧାର ଦାବିକେ ନେଇକରି କୋସଲ ସେନାର ବରଗଡ଼ ଜିଲ୍ଲାପାଳ ଅଫିସ୍ ଘେରାଉ।
ଚିନି ମିଲ୍ ମୋଦି ନବୀନ ଭାଇ ଭାଇ, ସୂତା ମିଲ୍ କେ ଦେଲେ ଖାଇ। ଓଡ଼ିଶା go back, Bargarh ପ୍ରଶାସନ ଗୋ ବ୍ୟାକ୍।
ମୋ ନାଁଟା ବୀରବଲ ମହାକୁର, କୋସଲ ସେନା ସେକ୍ରେଟାରୀ। ଆଜ୍ଞା, ଆମେ ଜାନବାର୍କେ ପାଇଲୁ ଯେ ଆମର ବରଗଡ଼ ଜିଲ୍ଲାରେ ଥିବା ସୁଗର ମିଲ୍ଟା ବିକ୍ରି ହେବାର ଉପରେ ବସିଛେ, ଆଉ ସେଟାକେ ଆମେ କେନ୍ତା କରି ପୁନରୁଦ୍ଧାର ହେଇପାରବା। ଆଉ ଆମର ଏଇ ଏରିଆ ଯେତେବେଳେ ଆପଣମାନେ ଜାଣିଛନ୍ ଗୋଟେ କୃଷି ବହୁଳ ଅଞ୍ଚଳଟିଏ, ଆଉ ସମସ୍ତେ ଚାଷ ଉପରେ ନିର୍ଭର କରସୁଁ। ଆଉ ସେ ଚାଷ ଉପରେ ବି ଆଉ ସେ ଯେତେବେଳେ ଚିନି ମିଲ୍ଟା ଗୋଟେ ଚାଷୀର ଗୋଟେ ପାର୍ଟ, ସେଟାକେ ଆମେ କେନ୍ତା କରି ପୁନରୁଦ୍ଧାର ହେଇପାରବା, ଗୋଟେ ମେମୋରାଣ୍ଡମ୍ ମାଧ୍ୟମରେ ଜଣେଇଥିଲୁ। ଆମେ ଆମର ସ୍ଥାନୀୟ କଲେକ୍ଟର ମହୋଦୟଙ୍କୁ ମେମୋରାଣ୍ଡମ୍ ଆଗରେ ଦେଇଛୁ। କଲେକ୍ଟର ମହୋଦୟ ନାଇନ, ଇହାଦେ ଆମର ମିର୍ଦ୍ଧା ବାବୁ ଆସିଛନ୍, ମିର୍ଦ୍ଧା ବାବୁଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ। ଆମର ଏଇଠାନେ ଆଗରୁ ଟିକେ ଆମର ଡିଆରସିଏସ୍କୁ ଆମେ ଲେଖିକି ଦେଇଛୁ ଯେ ଆମର ଏଇ ସୁଗର ମିଲ୍ଟା କମ ସେ କମ ବନ୍ଦ ନାଇଁ କରୁ, ତାକେ ପୁନରୁଦ୍ଧାର କରାଯାଉ ବୋଲି। ଆମେ 7 ଦିନ ସମୟ ଦିଆହେଇଛେ। ଯଦି 7 ଦିନ ଭିତରେ ଇ ଆମର ମେମୋରାଣ୍ଡମ୍ ଉପରେ, ଆମର ଏଇ ପ୍ରସ୍ତାବ ଉପରେ ଯଦି ସରକାର କିଛି ପଦକ୍ଷେପ ନାଇଁ ନେବେ, ତାହେଲେ ଆଗାମୀ ଦିନେ ବରଗଡ଼ର ଦୋକାନ ବଜାର, ଅଖ ଚକ ଯାହା କିଛି ବି ଅଛି, ସରକାରୀ ସଂସ୍ଥା ସବୁ କିଛି ବନ୍ଦ କରିଦିଆଯିବ। ଜବ ତକ ଆମର ସୁଗର ମିଲ୍ର ପୁନରୁଦ୍ଧାର ନାଇଁ କରାଯାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ କିଛି ବନ୍ଦ କରିଦିଆଯିବା। ଆଉ ପ୍ରଶାସନକେ ଦେଖେଇ ଦିଆଯିବା ଯେ କୋସଲବାସୀ ବା ବରଗଡ଼ବାସୀ କାଣା କରିପାରିବେ।
ଆଜି କୋସଲ ସେନା ତରଫରୁ ଓଡ଼ିଶା ସରକାରଙ୍କୁ ଗୋଟେ ଦାବିପତ୍ର ପ୍ରସ୍ଥାନ କରିଛନ୍ତି ଏବଂ ତାଙ୍କ ଦାବିପତ୍ରକୁ ଆମେ ଗ୍ରହଣ କରିଛୁ। ତାଙ୍କ ଦାବିପତ୍ରକୁ ଆମେ ଓଡ଼ିଶା ସରକାର ପାଖକୁ ପ୍ରେରଣ କରିଦେବୁ।
କ'ଣ ଦାବି ରହିଛି ତାଙ୍କର?
ହଁ, ଦାବି ବହୁତ ଦାବି ଅଛି। ଆମର ଚିନି କଲର ପୁନରୁଦ୍ଧାର ଅଛି, ସୂତା କଲ ଅଛି, ଶୀତଳ ଭଣ୍ଡାର ଅଛି ଏବଂ ବିଭିନ୍ନ ପ୍ରକାର ଦାବି ଅଛନ୍ତି। ସେ ଦାବିକୁ ସେମାନେ ଦେଇଛନ୍ତି ଏବଂ ତାଙ୍କର ଦାବିକୁ ଆମେ ଓଡ଼ିଶା ସରକାର ପାଖକୁ ପ୍ରେରଣ କରିଛୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।